ନମସ୍କାର, ମୁଁ ସେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜାଗୃତିକୁ। ଆମର ବିଭିନ୍ନ ପ୍ରକାର ଆକ୍ଟସ୍ ରହିଛି, ସେ ମଧ୍ୟରୁ ଏକ ଇମ୍ପୋର୍ଟାଣ୍ଟ ଆକ୍ଟ ହେଉଛି କଞ୍ଜ୍ୟୁମର ଆକ୍ଟ।
ବହୁତ ସମୟରେ ଆମେ କିଛି କିଣିଲା ବେଳେ ଠକାମିର ଶିକାର ହେଇଥାଉ। ବେଳେବେଳେ କିଛି ଦାମିକା ଜିନିଷ କିଣିଲା ବେଳେ ମଧ୍ୟ ଠକାମିର ଶିକାର ହେଇଥାଉ। ଠକାମିରେ ପଡ଼ିଲା ବେଳେ ଆମେ ଜାଣିପାରିନଥାଉ ଏହା ପାଇଁ କ'ଣ କରିବାକୁ ପଡ଼ିବ। ଏହା ପାଇଁ ଆମ ଦେଶରେ କିଛି ଲ ମଧ୍ୟ ରହିଛି। କ୍ୱାଲିଟି ଜିନିଷ ଗ୍ରାହକଙ୍କ ପାଖକୁ କିପରି ଠିକ୍ ଭାବେ ପହଞ୍ଚି ପାରିବ, ଏହା ପ୍ରତି ସରକାର ବିଶେଷ ଧ୍ୟାନ ଦେଇଥାନ୍ତି। ଯଦି ଠକାମିର ଶିକାର ହୋଇଛନ୍ତି, ତାହେଲେ କନଜ୍ୟୁମର ଆକ୍ଟ ରହିଛି, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଠିକ୍ ନ୍ୟାୟ ଦେବାରେ। ଆସନ୍ତୁ ଅଧିକା ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
ଆମର ଅନେକ ଲୋକ ଏହି କଞ୍ଜ୍ୟୁମର ଆକ୍ଟ ସମ୍ପର୍କରେ ଜାଣିନାହାନ୍ତି ବା ସେ ସମ୍ପର୍କରେ ଅବଗତ ନୁହନ୍ତି। ତେବେ ଏହି କଞ୍ଜ୍ୟୁମର ଆକ୍ଟ କ'ଣ, ଏଥିରେ କ'ଣ କ'ଣ ସବୁ ଇନକ୍ଲୁଡ଼ ହେଇଛି, ଏହାଦ୍ୱାରା ଜଣେ ସାଧାରଣ ଲୋକ କ'ଣ ସବୁ ବେନିଫିଟ୍ ପାଇପାରିବ, ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ହାଇକୋର୍ଟ ଲୟର ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କଞ୍ଜ୍ୟୁମର ଆକ୍ଟ ଆମେ ଦେଖିବା ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ତାର ବେନିଫିଟଟା ବି ସେମାନେ ପାଇପାରୁନାହାନ୍ତି। ତେବେ ଏ କଞ୍ଜ୍ୟୁମର ଆକ୍ଟ କ'ଣ?
କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1956 ଏଇଟା ଏଷ୍ଟାବ୍ଲିଶ କରାହେଇଛି, ଏଷ୍ଟାବ୍ଲିଶ କରିଛି only for the benefit of the consumer. ତ ଏଥିରେ ଆମକୁ କୁହାହେବ କନଜ୍ୟୁମର ମାନେ କ'ଣ, କନଜ୍ୟୁମର କିଏ ଆସୁଛନ୍ତି?
consumer କିଏ?
ହଁ, କନଜ୍ୟୁମର ଯିଏ ଯେକୌଣସି ପରଚେସ୍ କଲା ଯେକୌଣସି ଜିନିଷ, ଦୋକାନରୁ ହଉ କି ବି ଯୋଉଠୁ ହଉ, he is a consumer. ତ କନଜ୍ୟୁମର ଯେତେବେଳେ ଗୋଟେ ଜିନିଷ କିଣିଲା, ତାର ରାଇଟ୍ କ'ଣ ଅଛି? ଯଦି ଗୋଟେ ଦୋକାନୀ ତାକୁ ଖରାପ ଜିନିଷ ଦେଲା କିମ୍ବା ଆମେ ଗୋଟେ ଫ୍ରିଜ୍ ଆଣୁଛୁ, ଇନ୍ the warranty period ଭିତରେ ଖରାପ ହେଲା, ତା ପାଇଁ କ'ଣ ଆଇନ ତିଆରି କରାହେଇଛି?
ଖରାପ ହେଇଯାଉଛି।
Even if a railway person, ଯିଏ ରେଲୱେରେ ଯିଏ ଯାତ୍ରୀ କରୁଛନ୍ତି, ସେମାନେ ମଧ୍ୟ କନଜ୍ୟୁମର।
କନଜ୍ୟୁମର।
ସେମାନେ ବି କନଜ୍ୟୁମର।
ଯାଉଛନ୍ତି।
ସେମାନେ ଯାଉଛନ୍ତି, ସେମାନେ ଗୋଟେ ଭ୍ୟାଲିଡ ଟିକଟ ପରଚେସ୍ କରି ଯାଉଛନ୍ତି ଫର୍ the ସେମାନଙ୍କର କମ୍ଫର୍ଟେବଲ, ସେମାନେ ଡେଷ୍ଟିନ୍ ଜାଗାରେ ପହଞ୍ଚିବା ପାଇଁ।
ପହଞ୍ଚିବେ, safety ରହିବ ସେମାନଙ୍କର,
ସେଇ ଯାତ୍ରୀମାନଙ୍କୁ ମଧ୍ୟ ଆମର କନଜ୍ୟୁମର ଲରେ କୁହାହେଇଛି, ସେମାନେ ମଧ୍ୟ they are coming under the Consumer Protection ଆକ୍ଟରେ ମଧ୍ୟ ସେମାନେ ଆସିପାରିବେ। ସେଇଟା ଆମେ କହିବା ଇନ୍ ଡିଟେଲ୍। ତ ଏଠି ଆମେ ଗୋଟେ ଟପିକ୍ ଉପରେ ଆମେ ଯଦି କହୁଛୁ, କନଜ୍ୟୁମର ଆକ୍ଟରେ ଗୋଟେ କନଜ୍ୟୁମର କ'ଣ ପାଇଁ ଗୋଟେ ଜିନିଷ କିଣୁଛି? କ୍ୱାଲିଟି ପାଇଁ, ତାର ଜିନିଷ ତାର ଭଲ ହେବା ପାଇଁ, ସେ ଖାଇବା ଜିନିଷ କିଣୁଛି ତାର ହେଲ୍ଦି ପାଇଁ। ତ ଏଇ ଜାଗାରେ ଯଦି ମନେକର ତାର ସେ ନେଗେଟିଭ ତାର ଇଏଟା ଇମ୍ପାକ୍ଟଟା ପାଉଛି, ଗୋଟେ ଫ୍ରିଜ୍ ଆଣୁଛି ଘରକୁ ଇଏ କରିବା ଭିତରେ, ବଟ୍ ୱାରେଣ୍ଟି ପିରିୟଡ଼ ଭିତରେ ସେ ଖରାପ ହେଇଯାଉଛି।
ହେଇଯାଉଛି।
ତ ଆମେ ଟଙ୍କା ଦେଇକି କିଣୁଛୁ, ଆମେ ପରଚେସ୍ କରୁଛୁ ଆମର ଭ୍ୟାଲୁଏବଲ୍ ମନି ଦେଇକି, ତ ସେଠି ଖରାପ ହେଇଗଲେ ଗୋଟେ ଲୋକ କ'ଣ କରିବ? କିଛି ୱରିଡ୍ ହେବା ଦରକାର ନାହିଁ। ସିଏ ସେ ଜିନିଷର ରେସିପ୍ଟଟାକୁ ରଖି, ବିଲ୍ଟାକୁ ରଖି ସେ କନଜ୍ୟୁମର ଫୋରମ୍ ଯିବ। କନଜ୍ୟୁମର ଫୋରମ୍ ଯିବା ପାଇଁ ତାର ଲିମିଟେସନ୍ ପିରିୟଡ଼ ଅଛି। ଆପଣ 2 ବର୍ଷ ଭିତରେ, ଯେକୌଣସି ଇନସିଡେଣ୍ଟ ଘଟିବାର 2 ବର୍ଷ ଭିତରେ ଆପଣ ଯାଇକି କନଜ୍ୟୁମର ଫୋରମ୍ ଯାଇପାରିବେ।
ଆଚ୍ଛା, 2 ବର୍ଷ ଭିତରେ ଯାଇପାରିବେ।
2 ବର୍ଷ ଭିତରେ। 2 ବର୍ଷ ଭିତରେ ଆପଣ ମନେକର ଆଜି କିଣିଲେ, ଆଜିଠୁ 2 ଇୟର୍ସ, ସେଇ ପିରିୟଡ଼ ଭିତରେ ଆପଣ କନଜ୍ୟୁମର ଫୋରମ୍ ଯାଇପାରିବେ।
2 years।
ତ ଯଦି ଗୋଟେ ଜିନିଷ, ଗୋଟେ କନଜ୍ୟୁମର ଗୋଟେ ଜିନିଷ କିଣୁଛି, ପିଓରିଟି ରଖୁଛି ସେ ଜିନିଷର, ତାର କେତେ ପୋଟେନ୍ସିଆଲ ଅଛି ସେ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛି। ତ ଏଇସବୁ ଜିନିଷ ଆମେ ଯେତେବେଳେ କିଣୁଛୁ, consumer should be alert and awareness. ଜାଗୋ ଗ୍ରାହକ ଜାଗୋ।
ଜାଗୋ,
ଯେଉଁ ସରକାର ତାର ପ୍ରତ୍ୟେକ ଦିନ ସେଇ ଯେଉଁ ଗୋଟେ ୱାର୍ଡ ଆପଣଙ୍କୁ ଟିଭି ଲଗେଇଲେ କହୁଛି, ସେଟା କ'ଣ ପାଇଁ କହୁଛି? ଜାଗୋ ଗ୍ରାହକ ଜାଗୋ। ଯେତେବେଳେ ଯେ ଆପଣ ଜଗିବେ, ସେତେବେଳେ ଆପଣଙ୍କୁ କୌଣସି ଲୋକ ଆପଣଙ୍କୁ ଠକି ପାରିବ ନାହିଁ।
ଠକି ପାରିବେନି।
ଆପଣ ଜିନିଷ କିଣିଲେ, ଆପଣ ଜାଣିଲେ କି ଏଇ ରେଟ୍ରେ, ମନେକର ପଇସାରେ ମଧ୍ୟ ସେ ଏପଟ ସେପଟ କରୁଛନ୍ତି, ଆପଣ ସେଠି ପାଟିତୁଣ୍ଡ କରିବେନି, କିଛି କରିବେନି। ଆପଣ ବିଲ୍ ରଖିବେ, ବିଲ୍ ସହିତ ଧରିକି ଆସିବେ, ତାକୁ ଡିସ୍କସନ୍ କରିବେ କିମ୍ବା ଆପଣ ନିୟରେଷ୍ଟ ଜୁଡ଼ିସିଆଲ କହିବେ ଏମିତି ଏମିତି। ଯଦି କିଛି ମନେକର ଆପଣଙ୍କର ପଦକ୍ଷେପ ନେଲେ କିଛି ହେଲାନି, ଆପଣ ଆସିବେ, କମ୍ପେନସେସନ୍ ଫାଇଲ୍ କରିବେ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମରେ। ତାର କ'ଣ କ'ଣ ଦରକାର, କନଜ୍ୟୁମର ଫୋରମରେ ଆପଣ ଯେତେବେଳେ ଫାଇଲ୍ କରିବେ, ଗୋଟେ complaint should be know that ସିଏ ତା ପାଖରେ ବିଲ୍ ରଖିବ, ଯେଉଁ ଜିନିଷ କିଣିଥିବ ତାର ଗୋଟେ ଫଟୋ ରଖିବ, ଇଭେନ୍ if ସେ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ କରିକି ମଧ୍ୟ ଏଭିଡେନ୍ସ ରଖିପାରିବ, କୋର୍ଟରେ ପ୍ରଡ୍ୟୁସ୍ କରିପାରିବ। ଆଣ୍ଡ ଡିଷ୍ଟ୍ରିକ୍ଟ ଆମର ଯେ କନଜ୍ୟୁମର ଫୋରମରେ ମାନେ ନାହିଁ କି ଗୋଟେ ଲୟର ହିଁ ତାର ଉପସ୍ଥାପନ କମ୍ପ୍ଲେନ୍, ଗୋଟେ ଲୟରକୁ ହାୟର କରିବ ଆଉ ହାୟର କଲେ ହିଁ ଗୋଟେ ଓକିଲ ମାଧ୍ୟମରେ କରାହବ, ଏଇଟା ମଧ୍ୟ କନଜ୍ୟୁମର ଫୋରମରେ କୁହାହେଇନି।
ବି ସେଇ system ବି ନାହିଁ,
ନା ନା ନା, କନଜ୍ୟୁମର ଫୋରମରେ କୁହାହେଇଛି ଯେକୌଣସି ଲୋକ, it's ସେମି ଜୁଡିସିଆଲ ଆମର ଇଏଟା କନଜ୍ୟୁମର ଫୋରମଟା, ତ ଯେକୌଣସି ବ୍ୟକ୍ତି ନିଜେ ମଧ୍ୟ ଯାଇକି ନିଜ ତରଫରୁ ଓକିଲାତି କରିପାରିବେ।
ସେ ନିଜେ ଯିଏ ହେଇଥିବ, ହଁ। କରିପାରିବେ, ହଁ।
ପେପର ଡକୁମେଣ୍ଟ ସହିତ ଆପଣ ନିଜେ ମଧ୍ୟ ଯାଇକି ଉପସ୍ଥାପନ କରିପାରିବେ। ଆଉ ଗୋଟେ କୁହାହେଇଛି, ଆମର କନଜ୍ୟୁମର ଫୋରମରେ ଗୋଟେ ଏମାଉଣ୍ଟ ଦିଆହେଇଛି, ଆପଣ କେତେ ଏମାଉଣ୍ଟ ହେଲେ ଡିଷ୍ଟ୍ରିକ୍ଟ ଫୋରମରେ ଯାଇକି ଆପଣ କମ୍ପେନସେସନ୍ ଫାଇଲ୍ କରିବେ। 4 ଲାଖ ଭିତରେ, 4 ଲାଖରୁ 20 ଲାଖ ଭିତରେ ମନେକର ହେଇଥିବ, ମୋର୍ ଦେନ୍ 20 ଲାଖ ଆପଣଙ୍କର ଗୋଟେ କମ୍ପେନସେସନ୍ ପାଇବାର ଅଛି, ଦେନ୍ ଆପଣ ଷ୍ଟେଟ୍ ଫୋରମ୍ ଯିବେ। ତାପରେ ତାଠୁ ହାୟର ହେଲେ ନ୍ୟାସନାଲ୍ ଫୋରମ୍ ଅଛି। ଅପ୍ ଟୁ 2 କରୋଡ଼ ଲିମିଟେସନ୍ ଆମର ଅଛି।
4 ଲାକ୍ସରୁ ଅଛି ସେଇଟା?
ହଁ, 4 ଲାକ୍ସ ଆମର ଆପଣ ମନେକର ଗୋଟେ 4 ଲାକ୍ସ ଆମାଉଣ୍ଟ ଭିତରେ ଆପଣଙ୍କର ଅଛି, ଆପଣ ଡିଷ୍ଟ୍ରିକ୍ଟ ଫୋରମ୍ ଯାଇପାରିବେ।
ଆଚ୍ଛା, ତା ଭିତରେ ଯୋଉଟା ଅଛି।
ଆପଣଙ୍କ ସେଇ ଆମାଉଣ୍ଟର ଇଭେନ୍ 4 ଲାକ୍ସ ଏବଭ ହେଲେ ମଧ୍ୟ ଲିମିଟେସନ୍ ମଧ୍ୟ 20 ଲାଖ ପର୍ଯ୍ୟନ୍ତ।
କମ୍ amount ଆମେ ଯଦି
ମୋର୍ ଦେନ୍ 20 ଲାକ୍ସ ଆପଣଙ୍କର ଗୋଟେ ଆମାଉଣ୍ଟ ଆପଣ ଭ୍ୟାଲୁଏବଲ୍ ଇଏ ମନେକର ଚୋରି ହେଇଯାଇଛି କିମ୍ବା ଗୋଟେ ଆପଣ ରେଲରେ ଯାଉଛନ୍ତି, ସେଠି କିଛି ଗୋଟେ ହେଲା, ମାନେ ଇଭେନ୍ ଏବେ ଆପଣ ଗୋଟେ ଦୋକାନରୁ ଜିନିଷ କିଣୁଛନ୍ତି, ମୋର୍ ଦେନ୍ 20 ଲାକ୍ସ ଥିବ, ଆପଣ ଷ୍ଟେଟ୍ ଫୋରମ୍ରେ ଫାଇଲ୍ କରିପାରିବେ, but that should be in 2 years. 2 ବର୍ଷ ଭିତରେ କେସ୍ଟା ଆପଣ କରିପାରିବେ।
2 ବର୍ଷ ମଧ୍ୟରେ,
ତ ତା ପାଇଁ ବର୍ତ୍ତମାନ ସବୁ କନଜ୍ୟୁମରକୁ ମୁଁ ଏଠି କହୁଛି ଯେ କନଜ୍ୟୁମର ମାନେ ଆପଣ କୌଣସି ପ୍ରକାର ମାନେ ମାନସିକ ସ୍ଥିତି ନ ବିଗାଡ଼ିକିନା, ମାନେ ମାନସିକ ସ୍ଥିତି ରଖି ଆପଣ କନଜ୍ୟୁମର ଫୋରମ୍, ଯଦି କନଜ୍ୟୁମର ହେଇଥିବେ, ଯେକୌଣସି ଜିନିଷ ପରଚେସ୍ କରିଥିବେ, ଯେକୌଣସି ଦୋକାନରୁ କିଣିଥିବେ, satisfy ନୁହନ୍ତି କିମ୍ବା ଆପଣଙ୍କର ଦେଖିଲେ ଗୋଟେ ମନେକର ଫ୍ରିଜ୍ ଆଣିଲେ କିମ୍ବା ଟିଭି ଆଣିଲେ କିମ୍ବା ୱାସିଂ ମେସିନ୍ ଆଣିଲେ, ସେମାନେ କ'ଣ କରିବେ?
ଯଦି ଆପଣ ସେଥିରେ satisfy ନୁହନ୍ତି,
ତାଙ୍କର ବିଲ୍ ସହିତ ଯିବେ ଦୋକାନକି, କହିବେ ଏମିତି ଏମିତି। ଯଦି ସେ ନ ଶୁଣିଲେ ଆପଣ କ'ଣ କରିବେ? କନଜ୍ୟୁମର ଫୋରମ୍ ଯିବେ, file a case against the shop, against the person, against the volunteer, any organization ଉପରେ ଥିବ, ଯାହା ଯେଉଁଠି ମଧ୍ୟ ଥିବେ। ଇଭେନ୍ ଇଭେନ୍ ଆପଣ ହୋଟେଲରେ ଖାଉଛନ୍ତି, ହୋଟେଲରେ ଆପଣଙ୍କୁ ହସ୍ପିଟାଲିଟି ଭଲ ଦେଲାନି, ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି, ସେଠି ଆପଣଙ୍କୁ ଭଲ ହସ୍ପିଟାଲିଟି ମିଳିଲାନି, ତ as you are a consumer ୟେସ୍, ଆପଣ ସେଠି ମଧ୍ୟ କମ୍ପେନସେସନ୍ ଫାଇଲ୍ କରିବେ।
ସେଇ case ରେ ବି ଆମେ କରିପାରିବା।
କିମ୍ବା as you are a consumer, ଆପଣ ସେଠି କନଜ୍ୟୁମ୍ କରୁଛନ୍ତି, ଆପଣ ସେଠି ଭଲ ପାଇଁ ଆପଣ ପଇସା ଦେଉଛନ୍ତି, ଗୋଟେ ଜାଗାରେ ଡିଜିଜ୍ ଡାଇ କରିଦେଉଛି, ମରିଯାଉଛି, ତ ସେ ଜାଗାରେ ମନେକର ଆପଣ ଦେଖିଲେ ନାଇଁ, ଏଇଟା ଲ୍ୟାକ୍ ଅଫ୍ the ଡକ୍ଟରର କିଛି ଗୋଟେ ଭୁଲ ଟ୍ରିଟମେଣ୍ଟ ଲାଗି ପେସେଣ୍ଟ ଡାଇ କଲେ, ସେଠି ମଧ୍ୟ ଆପଣ କମ୍ପେନସେସନ୍ ଫାଇଲ୍ କରିପାରିବେ।
ମରିଯାଉଛି,
ଆପଣ ଯେତେ ଟଙ୍କାର ଆପଣ compensation, that court will be decide that ଏଇଟା ହଁ, ଏଇଟା ଏତିକି ଟଙ୍କା ସେ ପାଇବା ଯୋଗ୍ୟ। ଆପଣ ଯେତିକି ଟଙ୍କା ପାଇଥିବେ ୱିଥ୍ ମନେକର ଡିଲେ ହେବ, ଆପଣଙ୍କର କମ୍ପେନସେସନ୍ ଯେତେବେଳେ ଫାଇଲ୍ କରିଥିବେ, ଆପଣଙ୍କର ପ୍ରୋସିଜିଅରରେ ଡିଲେ କରାହେବ, ଆପଣଙ୍କର ମାନେ ଯେଉଁ ଆମର କହନ୍ତି ଇଣ୍ଟରେଷ୍ଟ ସହିତ ମଧ୍ୟ କମ୍ପ୍ଲେଣ୍ଟକୁ ମିଳିବ। କିନ୍ତୁ କମ୍ପ୍ଲେଣ୍ଟ ତା ପାଇଁ ଆୱାର ରହିବାକୁ ପଡ଼ିବ। ସେ ସେତିକି ଭିତରେ ତାର ଯେତିକି ଆମ ରିଲେଟେଡ୍ ଡକୁମେଣ୍ଟ ରହୁଛି ଆମର କନଜ୍ୟୁମର ଫୋରମରେ, ବିଲ୍, ତାର କାଗଜପତ୍ର, ଡକ୍ଟରର ଯେଉଁ ସବୁ, ସେସବୁ ଜିନିଷ ଆମକୁ ସବମିଶନ କରିକି ଆମ ତରଫରୁ, as we are the consumer, ଆମେ ହେଲୁ କମ୍ପ୍ଲେନ୍, ଆମେ ଏଠି ଦେବୁ, ତ ଆମକୁ ସେସବୁ ଜିନିଷ ରଖିବାକୁ ପଡ଼ିବ। ଆଉ ଆମ ପାଖେ ଯଦି ଡକୁମେଣ୍ଟ କିଛି ନଥିବ, ଆମେ ସେ ଜିନିଷ କିଣିଲୁ, ଆମ ପାଖେ ୱାରେଣ୍ଟି କାଗଜ ନାହିଁ, ତ ଏଠି ଆପଣ କନଜ୍ୟୁମର ଫୋରମ୍ ଫାଇଲ୍ କରି ବହୁତ ଗୁଡ଼ା ମୁଁ କେସେସ୍ ଦେଖୁଛି, ମ୍ୟାଡ଼ାମ୍ ଆମେ ଆସିଛୁ,
ସେମାନେ ରସିଦ ରଖୁନାହାନ୍ତି ବା ବିଲ୍ ରଖୁନାହାନ୍ତି, ହଁ।
କ'ଣ ରିଲେଟେଡ୍ ଡକୁମେଣ୍ଟ ଅଛି ଆଣ୍ଡ what basis ମୁଁ ଯାଇକି କନଜ୍ୟୁମର ଫୋରମରେ ଯିବି ଇଏ କରିବି?
ତ ସେ ସବୁକୁ ରଖିବାର ଅଛି।
ନିହାତି ରଖିବା ଦରକାର ଅଛି। ଆପଣ ଯେକୌଣସି ଜିନିଷ ପରଚେସ୍ କରୁଛନ୍ତି, ଆପଣ ତାକୁ ଯତ୍ନରେ ରଖିବେ। ଡିସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ଆପଣ ସେ ଜିନିଷ ଉପରେ ମାନେ ଇଏ ନାହାନ୍ତି କିମ୍ବା କୌଣସି ଯେକୌଣସି ଜିନିଷ ମ୍ୟାଡ଼ାମ୍, ସେଥିପାଇଁ ଆମର ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ ଆମ ତିଆରି କରିଛି କନଜ୍ୟୁମର ଆକ୍ଟ। ତ ଏଇ ଯେଉଁ କନଜ୍ୟୁମର ଆକ୍ଟର ଲିମିଟେସନ୍ ଆପଣଙ୍କୁ କହିଦେଲି ୱିଦିନ୍ 2 ଇୟର୍ସ, ତାପରେ ଆମାଉଣ୍ଟ ହେଲା, ତାପରେ କନଜ୍ୟୁମର ଫୋରମରେ ଡିଷ୍ଟ୍ରିକ୍ଟ ଫୋରମ୍ ଯାଇପାରିବେ। ସେଥିପାଇଁ ଲୟର ଆବଶ୍ୟକ ନାହିଁ।
ନାଇଁ, ନିଜେ ବି ନିଜର ଫାଇଟ୍ କରିପାରିବେ।
ନିଜେ ମଧ୍ୟ ନିଜେ ମଧ୍ୟ ଯାଇପାରିବେ। ଆଉ ସରକାର ତ ସବୁ ଜିନିଷ ଆପଣଙ୍କୁ ବାଇ ଦି ଟିଭିରେ ଆପଣଙ୍କୁ ଜଣାଉଛି, ଆପଣଙ୍କ ମିଡ଼ିଆ ବହୁତ ଗୁଡ଼ିଏ ଜିନିଷ ଆୱାରନେସ୍ କରାଉଛି, ସବୁ କରୁଛନ୍ତି। ତ ଲୋକ ଜାଣିବନି ତାର କୋଉଠି ତାର କମ୍ପେନସେସନ୍ କରିବ, କୋଉଠି କ୍ଲେମ୍ କରିବ, ଜେନେରାଲି କ୍ଲେମ୍ କୋଉଠି କରାଯାଏ ଜଣାଯାଏନି।
ଆମେ କଲେ କେତେ ଆମେ ପାଇବା, ରିଟର୍ନ ଆମେ କେତେ ପାଇବା।
କେତେ ପାଇବା, ମନେକର ମତେ ବହୁତ ଲୋକ କହୁଛନ୍ତି, ମ୍ୟାଡ଼ାମ୍, ମୁଁ ଏତିକି ଟଙ୍କା କଲି, କେତେ କମ୍ପେନସେସନ୍? ଆପଣ ଯଦି କମ୍ପେନସେସନ୍ 2000 ଟଙ୍କା ଫାଇଲ୍ କରିବେ, ଡେଫିନେଟଲି ଆପଣଙ୍କୁ 2000 ଟଙ୍କା ମିଳିବ। ଆପଣଙ୍କୁ ଯାହା ଯେତିକି କମ୍ପେନସେସନ୍ ପାଇବା ଇଏ, ଆପଣଙ୍କ ଫ୍ରିଜ୍ ଆପଣ କିଣିଛନ୍ତି 20,000, ତ ଆପଣଙ୍କୁ 20,000 ମାନେ ଆପଣଙ୍କୁ 25,000 ଭିତରେ କମ୍ପେନସେସନ୍। ଆଉ ତା ମାନେ ନାହିଁ କି ଆପଣ 20,000 ଟଙ୍କାର ଫ୍ରିଜ୍ ପାଇଁ କମ୍ପେନସେସନ୍ କରିବେ 1 ଲାଖ, ଏମିତି ମଧ୍ୟ ଆପଣଙ୍କର ଯାହା କମ୍ପେନସେସନ୍ ମାନେ ଆପଣ ଡିସାଇଡ୍ କରିବେ, that jury will decide whether ଏଇଟା ଫିଟ୍ କେସ୍ କି ନାହିଁ, ଏଇଟା ସେତିକି ସେ ପାଇବାର ଯୋଗ୍ୟ କି ନାହିଁ ଗୋଟେ କନଜ୍ୟୁମର।
ଏମିତି ତ ହେଇପାରିବ ନାହିଁ।
ଆଉ ସେତିକି ଆପଣ ହଁ ମେଣ୍ଟାଲି ଆପଣଙ୍କୁ ଯଦି ମନେକର ଟର୍ଚର କରାହେଇଛି, ଆପଣଙ୍କର ମେଣ୍ଟାଲି କଣ୍ଡିସନକୁ ସେ ହ୍ୟାମ୍ପର କରିଛି, ତାକୁ ମଧ୍ୟ କୋର୍ଟ ଜୁରି ମେମ୍ବର ତାଙ୍କର ନିଜର ଡିସିସନ୍ ନେଇକିନା they will pass a order. Suppose ଆପଣଙ୍କୁ ସେ କେସ୍ରେ ଆପଣ ଲାଗିଲା ମୁଁ ଏଠି ସାଟିସ୍ଫାଏ ନାହିଁ, ମୋତେ ଏତିକି ମିଳିବା, ମୋତେ ମନେକର 25,000 ମିଳିବା ଜାଗାରେ ମୋତେ 20,000 ଟଙ୍କା ମିଳିଲା, ମୁଁ ତାପରେ ଆପଣ କ'ଣ କରିବେ? ଆପିଲ୍ କରିବେ ୱିଦିନ୍ 30 ଡେଜ୍। ସେଇ ଯେଉଁ ଅର୍ଡର, ହଁ, ସେଇଟା ଆପିଲର ମଧ୍ୟ 30 ଡେଜ୍।
ସେଇଟା again appeal କରିପାରିବେ।
Against the order of the consumer district forum, ଆପଣ ତା ଏଗେନଷ୍ଟରେ ଆପଣ କ'ଣ କରିବେ? ଷ୍ଟେଟ୍ ଫୋରମକୁ ଯିବେ। ଷ୍ଟେଟ୍ ଫୋରମରେ ଆପଣ ଫାଇଲ୍ କରିବେ। ଷ୍ଟେଟ୍ ଫୋରମ୍ ମନେକର ହଁ କହିଲା, ଯଦି ତଳ କୋର୍ଟରେ କିଛି ଗୋଟେ ଲେକୁନା ଅଛି, ତଳ ଫୋରମରେ କିଛି ଗୋଟେ କମ୍ ରଖିଛନ୍ତି, ଦେନ୍ ଡେଫିନେଟଲି ସେ ଆପଣଙ୍କ ଏଗେନଷ୍ଟରେ 5,000 ଟଙ୍କା, ଯେଉଁ ଆପଣ 25,000 ଟଙ୍କା ପାଇବା ଯେଉଁ ଥିଲା, ସେଇଟା ଆପଣଙ୍କୁ ମିଳିଯିବ।
ଏଠି କନଜ୍ୟୁମର କ'ଣ କରିବା ଦରକାର? କନଜ୍ୟୁମର ତାର ନିଜର ପ୍ରଥମେ ଆୱାରନେସ୍ ଦରକାର କି ଆମ ପାଇଁ ଗୋଟେ ଫୋରମ୍ ତିଆରି କରାହେଇଛି, ସୋ ଆମକୁ ଏତେ ଆଉ ଇଏ ନ ନେଇକି ଆମକୁ କନଜ୍ୟୁମର ଫୋରମ୍ ଯିବା ଦରକାର ଅଛି। ଯେଉଁ ଲୋକମାନେ ଯେତେ କନଜ୍ୟୁମର ଆୱାରନେସ୍ ହେବେ, ଆପଣ ଯେକୌଣସି କୌଣସି ଜାଗାରେ ମନେକର ଆମ ଦେଶରେ ଠକ ବନ୍ଦ ହେଇଯିବ। କନଜ୍ୟୁମର ମାନେ କ'ଣ ହେଲା, କନଜ୍ୟୁମର ଫୋରମ୍ ଯିବେ। କନଜ୍ୟୁମର ଫୋରମ୍ ଲୋକମାନେ କହନ୍ତି, ବହୁତ ଡିଲେ ହେଉଛି ମ୍ୟାଡ଼ାମ୍, ଏତେ କେସ୍, ଏତେ ଇଏ, କିଏ ଯିବ? ଆଜିର କେସ୍ରେ 10 ବର୍ଷ ପରେ। ଆପଣ କେବେ 10 ବର୍ଷ କାହିଁକି ଆପଣ ଜଗୁଛନ୍ତି? ଆପଣ ସେଇ ଟାଇପ୍ର ନଲେଜ ଗେନ୍ କରନ୍ତୁ, ଆପଣ ସେଇ ଇଏ କରନ୍ତୁ।
ଆପଣ ନିଜେ ବି ସେଇଟା ଇଏ କରିପାରିବେ।
ଆଡଭୋକେଟ୍ ମାନେ ଯାହା କହୁଛନ୍ତି, ଆପଣ କାହିଁ ଶୁଣୁଛନ୍ତି? ଆଡଭୋକେଟ୍ ମାନେ ଯୋଉମାନେ, ମୁଁ ଆଜି କହୁଛି ଆପଣଙ୍କୁ, ଆଡଭୋକେଟ୍ ମାନେ କୁହନ୍ତି ତ ଆପଣଙ୍କ ନାଇଁ ନାଇଁ, ଏମିତି ସାର୍ ଅଛି। ଆପଣ ନିଜେ ପ୍ରଥମେ ଏଜୁକେଟ୍ ହୁଅନ୍ତୁ ତ ତାହେଲେ ଆପଣ ଆଡଭୋକେଟ୍ ମାନଙ୍କୁ ସେମାନେ ଯଦି ଆପଣ କିଛି ଗୋଟେ କହୁଥିବେ, ନାଇଁ ସାର୍, ଏମିତି ଅଛି।
ନିଜେ ହିଁ କହିପାରିବେ।
ଆଜିକାଲି ଇଣ୍ଟରନେଟରେ ବହୁତ ଗୁଡ଼ିଏ ଜିନିଷ ଆପଣ ପଢ଼ିକି ଜାଣିପାରିବେ। ଏମିତି ନାହିଁ କି ଗୋଟେ ଲୋକଟେ ଯାଇକି ବହି ଖୋଜି ପଢ଼ିପାରିବ। ତ ଆପଣଙ୍କ ଭିତରେ କନଜ୍ୟୁମର ଆୱାରନେସ୍ ଏଠି ଦରକାର। କନଜ୍ୟୁମର ଆୱାରନେସ୍ ହେଲେ କନଜ୍ୟୁମର ଫୋରମର ଯେଉଁ ପ୍ରକାର ଦାୟିତ୍ୱ ସେମାନଙ୍କୁ ଦିଆହେଇଛି, ସେମାନେ ମଧ୍ୟ ଠିକ୍ ବୁଝିପାରିବେ। ଆଉ ଯେଉଁମାନେ ଆଡଭୋକେଟ୍ ମାନେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି କନଜ୍ୟୁମର କେସ୍ ଲ ଅଣ୍ଡରରେ, ସେମାନେ ମଧ୍ୟ ଜାଣିପାରିବେ। ସପୋଜ ଆପଣ ବ୍ୟାଙ୍କରେ କିଛି ଗୋଟେ କେସ୍, ଆପଣଙ୍କୁ ଯେଉଁ କ୍ରେଡିଟ୍ କାର୍ଡ଼ରେ ଅଧିକ ବିଲ୍ ପକେଇ ଦେଉଛନ୍ତି, ଆପଣ ଯଦି ମନେକର ଯେତିକି କିଣିଛ ତାର ଅଧିକ ବିଲ୍ ଆସୁଛି, ତ ସେଠି ମଧ୍ୟ ଯାଇକି ଆପଣ କନଜ୍ୟୁମର ଫୋରମରେ ଆପଣ ଇଏ କରିପାରିବେ, କମ୍ପେନସେସନ ଫାଇଲ୍ କରିପାରିବେ।
ଅଧିକ bill ଆସୁଛି, କରିପାରିବେ। ତ ସବୁଥର ସବୁ ଜିନିଷର ଆମେ ଯେମିତି ଗୋଟେ ଜିନିଷ କିଣୁଛେ, ତାର ଆମର ଦେଖିବେ ଯଦି ବିଲ୍, ଯୋଉ ଜିନିଷଟା ଏଭିଡେନ୍ସ, ସେଇଟା ଆମକୁ ରଖିବାକୁ ପଡ଼ିବ।
ସେଇଟା main। ସେଇଟା ନଥିଲେ
ସେଇଟାକୁ ଦେଖେଇକି ଆମେ ଆଗକୁ ଯାଇପାରିବା, ତାକୁ ଫାଇଲ୍ କରିପାରିବା, କିଛି ଗୋଟେ କେସ୍ ଆମେ ଫାଇଲ୍ କରିପାରିବା।
ସେଇଟା ନଥିଲେ ତ ଆପଣ କିଛି କରିପାରିବେନି।
ତ ଏଇ ବିଷୟରେ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ହାଇକୋର୍ଟ ଲୟର ମୋନାଲିସା ଗନ୍ତାୟତ। ତେବେ ମ୍ୟାଡ଼ାମ୍, ଆମେ ଯେମିତି କଥା ହେଉଛେ କନଜ୍ୟୁମର ଆକ୍ଟ, ଯେଉଁଟା ଆମେ ସମସ୍ତେ ଜାଣିବା ଦରକାର, ତା ବିଷୟରେ ଆୱାର ହେବା ଦରକାର। ତେବେ ଜଣେ ଯେତେବେଳେ ଏବେ ବହୁତ ଟାଇପ୍ର ସପିଂ ବି ବାହାରିଲାଣି, ଆମେ ଯେମିତି ଅନଲାଇନ୍ ସପିଂ ଦେଖୁଛେ, ଆମେ ଓଡ଼ିଶାରେ ଥାଇକି ବି ବାହାର ଜିନିଷ ଆମେ ମଗେଇ ପାରୁଛେ ବା ସପିଂ କରିପାରୁଛେ। ଧର ଜଣେ ଓଡ଼ିଶାରେ ରହିଛି ଆଉ ବମ୍ବେରୁ ସେ ସପିଂ କଲା, ତ ସେ ଯେତେବେଳେ ଠକାମିର ଶିକାର ହେଉଛି, ତ ସେ କ'ଣ ସେଠି ଯାଇ ଫାଇଲ୍ କରିବ କନଜ୍ୟୁମର କେସ୍ ନା କେଉଁଠି ସେ ଫାଇଲ୍ କରିବ actually?
It's a really good question. Consumer forum ର there has no jurisdiction. ମାନେ କୌଣସି ପ୍ରକାର ଜୁରିଡିକ୍ସନ ନାହିଁ କନଜ୍ୟୁମର ଫୋରମରେ କି ଆପଣ ଏଇଠି ଫାଇଲ୍ କରିବେ କି ସେଇଠି ଫାଇଲ୍ କରିବେ।
ସେଥିରେ,
କନଜ୍ୟୁମର ତାକୁ ଲାଗିଲା ସେମାନଙ୍କର କୋଉ ଜାଗାରେ ଗୋଟେ ପରଚେଜ କରିଛି, ସରିଲା, ସେ ମାନେ ସେଇ ଜାଗାରେ ମଧ୍ୟ ସେ ଯୋଉଠି ରହୁଛି ପ୍ରେଜେଣ୍ଟ, ସେ ଯୋଉଠି ରହୁଛି ସେଇଠି ସେ ଯାଇକି ଫାଇଲ୍ କରିପାରିବ ସେ କନଜ୍ୟୁମର।
ସେଇଠି ସେ file କରିପାରିବ।
କିନ୍ତୁ କନଜ୍ୟୁମର, ମୁଁ ଏଗେନ୍ ଆଣ୍ଡ ଏଗେନ୍ ଏଠି ଆପଣଙ୍କୁ କହୁଛି, କନଜ୍ୟୁମର ଏଜୁକେଟେଡ୍, ଏଜୁକେସନ୍, ଆୱାରନେସ୍ ନିହାତି ରହିବା ଦରକାର। ଆପଣମାନେ ରହୁନାହାନ୍ତି ବୋଲି ଆପଣମାନଙ୍କୁ ଠକୁଛନ୍ତି। କନଜ୍ୟୁମର ଆକ୍ଟରେ ବାରମ୍ବାର ଆମମାନଙ୍କୁ ସବୁ ପ୍ରକାର ପ୍ରୋଭିଜନ୍ ଆପଣ ମାନେ ଲରେ କନଜ୍ୟୁମର ଫୋରମରେ ସବୁ ପ୍ରୋଭିଜନ୍ ଦେଇଦେଇଛି। କିନ୍ତୁ ଗୋଟେ କନଜ୍ୟୁମର ଜାଣିଲେ ସିନା ସେଇ ଜିନିଷଟା ସେ କହନ୍ତି କ'ଣ ଏକ୍ସପ୍ଲଏଟ୍ କରିବ। ଯଦି ଜଣେ ଜାଣିଲେ ଜଣକୁ ଏକ୍ସପ୍ଲଏଟ୍ କରିବ। ତ ଏଠି ସେମାନେ ଜାଣୁନାହାନ୍ତି ଲଟାକୁ, ସେଥିପାଇଁ ଲକୁ ଏକ୍ସପ୍ଲଏଟ୍ କରନ୍ତି। କିନ୍ତୁ ଲ ସେମାନଙ୍କ ପାଇଁ ତିଆରି କରାହେଇଛି for the best for the consumer. What is the best for the consumer? Consumer କେମିତି ତାର କୌଣସି ପ୍ରକାର କ୍ଷତି ନ ଘଟିକିନା ଗୋଟେ କନଜ୍ୟୁମର ସେ ଭଲ ପାଇପାରିବ, ସେଇଟା ସବୁବେଳେ କନଜ୍ୟୁମର ଆକ୍ଟରେ ଦିଆହେଇଛି। ବଟ୍ ଏଇଟା ଡିପେଣ୍ଡ କରେ, it is the create of the nature and ତାର କମ୍ପେନସେସନ୍ କେତେ ପାଇବା ଦରକାର ଅଛି, ସେସବୁ ଜିନିଷ ଦେଖିକି ନାହିଁ ଗୋଟେ ଲୋକ ଗୋଟେ କମ୍ପ୍ଲେନ୍ କମ୍ପେନସେସନ୍ ପାଇବ। ଆଉ ୱିଦିନ୍ ଦ ରେସ୍ପଣ୍ଡେଣ୍ଟ ଏଠି ମଧ୍ୟ ଜାଣିବା ଦରକାର, ଯେଉଁମାନେ ଅପୋଜିଟ୍ ପାର୍ଟି, ସେମାନେ ଏଇଟାକୁ ବହୁତ ମାନେ ବହୁତ ଜାଗାରେ ମୁଁ ଦେଖିଛି ଅପୋଜିଟ୍ ପାର୍ଟି ବହୁତ ଡିଫେନ୍ସ, ଆମେ ଏତେ ପାଇବା କଥା ନା, ଏତେ ନାହିଁ। ବଟ୍ ଆପଣଙ୍କୁ ଯିଏ କମ୍ପ୍ଲେନ୍ ଯିଏ ତା ପାଖେ ସଫିସିଏଣ୍ଟ ଏଭିଡେନ୍ସ ତାର ଇଏ ସବୁ ଥିବ, ଡେଫିନେଟଲି ସେ କମ୍ପେନସେସନ୍ ପାଇବ।
ଯଦି ଥିବ, ସେ perfect ଇଏଟା ପାଇବ। ହଁ। ଆମେ ଯେମିତି ମ୍ୟାଡ଼ାମ୍ ଦେଖିବା, ରେଲୱେ ଯାତ୍ରୀ, ସେମାନେ ବି ଟିକେଟ୍ ପରଚେଜ୍ କରୁଛନ୍ତି, ସେମାନେ କ'ଣ କନଜ୍ୟୁମର?
ହଁ, ସେମାନେ କନଜ୍ୟୁମର। କନଜ୍ୟୁମର ଆକ୍ଟରେ କୁହାହେଇଛି।
ସେମାନେ ବି Consumer Act ରେ ଯିବେ?
ସେମାନେ କନଜ୍ୟୁମର। ସେମାନଙ୍କର ବହୁତ ବଢ଼ିଆ ଡିସ୍କସନ୍ ଆଜି ଆମେ କରିବା। କନଜ୍ୟୁମର ଯେଉଁମାନେ ରେଲୱେ ପାସେଞ୍ଜର, ଯେଉଁମାନେ ରେଲୱେ ଯାତ୍ରୀ କରୁଛନ୍ତି, ଯେଉଁମାନେ ଭ୍ୟାଲିଡ ଟିକଟ ପରଚେଜ କରୁଛନ୍ତି for the reservation for the AC, ଏଠି ଆପଣଙ୍କୁ କୁହାହବ ରିଜର୍ଭେସନ ଯେଉଁ ପାସେଞ୍ଜର ମାନେ ଥିବେ, ସେମାନେ ସବୁ ଆସିବେ ରେଲୱେ ଅଣ୍ଡର, କାରଣ ରେଲୱେ ପ୍ରୋଟେକ୍ସନ ଫୋର୍ସ ସେମାନଙ୍କ ପାଇଁ ଆପଏଣ୍ଟ କରାହେଇଛି କି ସେମାନେ କେମିତି ଭଲରେ ଯାତ୍ରୀ କରିବେ ତାଙ୍କ ଡେଷ୍ଟିନି ଯୋଉଠି ଥିବ। ତ ଏଠି ଯେଉଁ ରେଲୱେ ପାସେଞ୍ଜର ମାନଙ୍କର ସପୋଜ କିଛି ରେଲୱେ ପ୍ଲାଟଫର୍ମ ଭିତରେ ମଧ୍ୟ, start of the railway platform, ସେଇଠି ମଧ୍ୟ ଆପଣଙ୍କର କିଛି ଇନସିଡେଣ୍ଟ ଘଟିଲା କି ଏନି ଥେଫ୍ଟ ହେଲା କି କେହି କିଛି ଗୋଟେ କ୍ରାଇମ୍ ଘଟିଲା କିମ୍ବା ରେଲୱେର ନେଗ୍ଲିଜେନ୍ସି ଲାଗି କୌଣସି ଲୋକ ଟ୍ରେନରୁ ପଡ଼ିଗଲା କିମ୍ବା ରେଲୱେର ନେଗ୍ଲିଜେନ୍ସିରେ ମନେକର ରେଲ ପଟରିରେ ଜଣେ ଯାଉ ଯାଉ ଝୁଣ୍ଟିକିନା ପଡ଼ିଗଲା, ସେଥି ଭିତରେ ଟ୍ରେନର ଆକ୍ସିଡେଣ୍ଟ ହେଲା, ତ ସେମାନେ ମଧ୍ୟ Railway Compensation Act, Consumer Compensation ଆକ୍ଟରେ ଆସନ୍ତି, କନଜ୍ୟୁମର ଫୋରମକୁ ଯିବେ ସେମାନେ, ସେମାନଙ୍କର ପ୍ରଥମେ ଏଫଆଇଆର ଦେବେ। ଯଦି ଆପଣଙ୍କର ରେଲୱେରେ କିଛି ଚୋରି ହେଇଛି, ଆପଣ ରେଲୱେରେ ଯାଉଛନ୍ତି, ରେଲୱେ ଆକ୍ଟରେ ଆମର କୁହାହେଇଛି।
ରେଲୱେ ଆକ୍ଟରେ ମଧ୍ୟ କୁହାହେଇଛି, ସେମାନଙ୍କ ଟିଟି ମାନଙ୍କୁ ମଧ୍ୟ କୁହାହେଇଛି, ଯେତେବେଳେ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଲା, it responsible railway authority to take care of the passenger the end of the journey. ଯେତେବେଳେ ଯାଏ ଜର୍ଣ୍ଣି ସରିନି ସେମାନଙ୍କର ଡେଷ୍ଟିନେସନ ଯାଏ, ସେତେବେଳେ ଯାଏ ଆପଣମାନଙ୍କର ଦାୟିତ୍ୱ ହେଲେ ରେଲୱେ ପାସେଞ୍ଜର। ତ ସେମାନେ ଯେଉଁ ରିଜର୍ଭ କମ୍ପାର୍ଟମେଣ୍ଟ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ସେମାନଙ୍କର ନିଜର କମ୍ଫର୍ଟେବଲ ଜର୍ଣ୍ଣି ସେମାନେ କରିପାରିବେ without any fear.
journey ପାଇଁ,
Even if ରେଲୱେରେ, railway ଆକ୍ଟରେ କୁହାହେଇଛି, any beggar, unauthorized person, any alcohol ଯେଉଁମାନେ ନେଉଥିବେ, ସ୍ମୋକିଂ କରୁଥିବେ, ସେ ଜାଗାକୁ ଯିବାକୁ ମନା। ସେ ଜାଗାକୁ ସେମାନେ ଯିବେନି। ସେଥିପାଇଁ ସେମାନଙ୍କୁ ସବୁ ଟିଟି ଆଣ୍ଡ ଯେଉଁ ଆରପିଏଫ୍ ମାନଙ୍କୁ ଦିଆହେଇଛି, ଯେଉଁ ରେଲୱେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ସେମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି କି ରେଲୱେକୁ ସେମାନେ ଦେଖା ହେଲା କରିବେ। ତ ଏଠି କ'ଣ କରିବେ? ଯେକୌଣସି ରେଲୱେ ଯାତ୍ରୀ ଯଦି କିଛି ଚୋରି ଘଟୁଛି, ଚୋରି ହେଉଛି କିମ୍ବା କିଛି କ୍ରିମିନାଲ ଆସଲ୍ଟ କରାହେଉଛି କିମ୍ବା ରେଲୱେର ନେଗ୍ଲିଜେନ୍ସ ଲାଗି କିଏ ମରିଯାଉଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ରେଲୱେରେ, ରେଲୱେ ଜର୍ଣ୍ଣି ସମୟରେ, ତ ଆପଣ କ'ଣ କରିବେ? କନଜ୍ୟୁମର ଫୋରମ୍ ଯିବେ। ପ୍ରଥମେ କ'ଣ କରିବେ? ଏଫଆଇଆର୍ ଦେବେ। ଆପଣଙ୍କର ଚୋରି ହେଇଛି, ଆପଣ କ'ଣ କରିବେ? ଏଫଆଇଆର୍ ଦେବେ। ଏଫଆଇଆର୍ ଦେଲା ପରେ ତାକୁ ଅପେକ୍ଷା କରିବେ, ତାଙ୍କର ଇନକ୍ୱାରି କ'ଣ ଚାଲିଛି। ତ ଆପଣ ଅପେକ୍ଷା କରିବେ, 3 ମାସ ଅପେକ୍ଷା କରିବେ। 3 ମାସ ଅପେକ୍ଷା କଲା ପରେ ଆପଣ କ'ଣ କରିବେ? ଯିବେ, କନଜ୍ୟୁମର ଫୋରମ୍ ଯିବେ। ଆପଣଙ୍କ ପାଖରେ ଭ୍ୟାଲିଡ୍ ଟିକଟ, ଯେଉଁଦିନ ଆପଣ ଜର୍ଣ୍ଣି କରିଥିଲେ, ସେଇ ଡେଟ୍ର ଭ୍ୟାଲିଡ୍ ଟିକଟ ଆପଣଙ୍କ ପାଖରେ ନିହାତି ରହିବା ଦରକାର ଅଛି।
ସେଇଟା ରହିବା ଦରକାର,
ସେଇ ଟିକଟକୁ ଆଧାର କରିକିନା ଆପଣ କ'ଣ କରିବେ? କନଜ୍ୟୁମର ଫୋରମରେ ପ୍ରଥମେ ନୋଟିସ୍ ଦେବେ। ରେଲୱେ ଆମର ଯିଏ ଅଛନ୍ତି ଇଏକୁ ଆପଣ ନୋଟିସ୍ ପଠାଇବେ କି ମୁଁ ଆପଣଙ୍କ ଏଗେନଷ୍ଟରେ କନଜ୍ୟୁମର ଫୋରମ୍ ଯାଉଛି। ସେମାନଙ୍କ ତରଫରୁ ଆପଣଙ୍କୁ କିଛି ଗୋଟେ ଆନ୍ସର ମିଳିଲେ ଠିକ୍ ଅଛି, ନହେଲେ ଆପଣ କ'ଣ କରିବେ? କନଜ୍ୟୁମର ଫୋରମ୍ ଯିବେ। ଆପଣଙ୍କ ଯେତିକି ଚୋରି ହେଇଥିବ ଯେଉଁ ଏମାଉଣ୍ଟର, ସେଇ ଏମାଉଣ୍ଟର ଆପଣ କମ୍ପେନସେସନ୍ ଫାଇଲ୍ କରିବେ କନଜ୍ୟୁମର ଫୋରମରେ। ଆଉ ବହୁତ ଗୁଡ଼ିଏ କେସ୍ ଲରେ ମୁଁ ଦେଖିଛି, ଗୋଟେ କେସ୍ ଲ ଆପଣଙ୍କୁ କହୁଛି, ଗୋଟେ ମ୍ୟାଡ଼ାମ୍ ବସିଛନ୍ତି, ସେ କ'ଣ କଲା, ତାଙ୍କର ଜଣେ ଚେନ୍ ସ୍ନାଚିଂ କରିକି ଦୌଡ଼ିକି ପଳେଇଲା।
ଟ୍ରେନ୍ ଭିତରେ?
ହଁ, ଟ୍ରେନ୍ ଭିତରେ, ଜଷ୍ଟ ମାନେ ଆମର ୱିଣ୍ଡୋ ସାଇଡ୍ରେ ସ୍ନାଚ୍ କରିକି ପଳେଇଲା। ତ ପଳେଇଲା ପରେ କ'ଣ ହେଲା, ତା ହଜବେଣ୍ଡ କହିଲା, ସେ ଆୱାର ଥିଲା, ତା ହଜବେଣ୍ଡ ଇମିଡିଏଟଲି କ'ଣ କଲା, ଏଫଆଇଆର୍ ଦେଲା। ସେ କହିଲା, ମୁଁ ମୋର ଟାଇମ୍ ୱେଷ୍ଟ ନ କରି ମୁଁ କନଜ୍ୟୁମର ଫୋରମ୍ ଯିବି, ମୁଁ କ'ଣ ପାଇଁ ଏମାନଙ୍କ ପୋଲିସ ପଛରେ ଗୋଡ଼େଇବି, କେତେ ଦୂର ମୋର ଚୋରି ମିଳିବ ନ ମିଳିବ। ଆଉ ସେ ସିଓର ନଥିଲା, ସେ କିନ୍ତୁ ଆୱାର ଥିଲା ମୁଁ କନଜ୍ୟୁମର ଫୋରମ୍ ଯିବି। ସେ କନଜ୍ୟୁମର ଫୋରମ୍ ସେ ବାବୁ ଜଣକ ଗଲେ, କମ୍ପେନସେସନ୍ ଫାଇଲ୍ କଲେ। ତାଙ୍କର ମ୍ୟାଡ଼ାମଙ୍କର ଚେନ୍ ଥିଲା 25,000ର, ତାକୁ କମ୍ପେନସେସନ୍ ମିଳିଲା 35,000ର କମ୍ପେନସେସନ୍ ଡିଷ୍ଟ୍ରିକ୍ଟ ଫୋରମ୍ରେ। ଆଉ ଗୋଟେ ଆମର ରେଲୱେ ଆକ୍ଟରେ କୁହାହେଇଛି, ଟ୍ରେନ୍ ଜର୍ଣ୍ଣି ଯେତେବେଳେ ମାନେ ଷ୍ଟାର୍ଟ ହେଲା that two and, ସେଟା ଟିଟି ସୁପରଭାଇଜ କରିବ। କିଏ ଅଥରିଟି ମେମ୍ବର ମାନେ ଭ୍ୟାଲିଡ୍ ଟିକଟ ଚେକର ଆସି ବସିଲେ, ସେମାନେ କେମିତି କମ୍ଫର୍ଟେବଲ ବସିଲେ କି ନାହିଁ, ସେ ସବୁ ହେଲା ଟିଟିର ଦାୟିତ୍ୱ। ଆଉ ରାତି 10ଟାରୁ ସକାଳ 7 ଯାଏଁ ଯେମିତି କବାଟ ମାନେ ଟ୍ରେନ୍ର ଡୋର୍ ବନ୍ଦ ରହିବା ନିୟମ ଅଛି, କୌଣସି ଡୋର୍ ଖୋଲା ରହିବନି ରାତି 10ରେ, କାରଣ ସେ ସମୟରେ ଯାତ୍ରୀମାନେ ଶୁଅନ୍ତି। ତ ଏଇ ସମୟରେ ଆପଣଙ୍କର କିଛି ଇନସିଡେଣ୍ଟ ଘଟିଗଲା କିମ୍ବା ଜର୍ଣ୍ଣି ସମୟରେ, ମାନେ ନୁହେଁ କି ଗୋଟେ ରାତିରେ ହିଁ ଚୋର, ଆପଣମାନେ କହୁଛନ୍ତି କି ମୋର ଏଇ ଅନଅଥରାଇଜ ପର୍ସନ ମାନେ ଆସୁଛନ୍ତି ଆମ ରିଜର୍ଭ କମ୍ପାର୍ଟମେଣ୍ଟ। ଆପଣମାନଙ୍କୁ କାହିଁ କହୁଛନ୍ତି? ଯେହେତୁ ଆପଣମାନେ ଜାଣିନାହାନ୍ତି କି ଆମକୁ ରେଲୱେ ରିଜର୍ଭ କମ୍ପାର୍ଟମେଣ୍ଟ ମାନେ ସେଠି କେହି ବସିପାରିବେନି, ରିଜର୍ଭ ଟିକଟ ଯାହା ପାଖରେ ଅଛି, ଭ୍ୟାଲିଡ୍ ଟିକଟ, ସେଇମାନେ ହିଁ ବସିପାରିବେ।
ବସିପାରିବେ, ହଁ।
ତ ସେମାନେ ଉଠଉନାହାନ୍ତି କିମ୍ବା କାହାର ଦାୟିତ୍ୱ ନାହିଁ, ଟିଟି ମଧ୍ୟ ନିଜର
ନେଗ୍ଲେକ୍ଟ କରିଯାଉଛନ୍ତି ନା, ଠିକ ଅଛି, ଗୋଟେ ଚାଲିଛି ଚାଲିଛି, ଆଉ କେହି କିଛି ଭଏସ ରେଜ୍ କରୁନାହାନ୍ତି ଆଉ।
ବାସ୍ ବାସ୍ Even if ଆପଣ ଚାହିଁବେନି କି ମୁଁ ଓହ୍ଲେଇକି ଏଫଆଇଆର ଦେବି, କିଛି ଦରକାର ନାହିଁ, ଆପଣ ଅନଲାଇନରେ ମଧ୍ୟ ଏଫଆଇଆର ଦେଇପାରିବେ।
କରିପାରିବେ।
ଆଉ ଟିଟି କି ପ୍ରଥମେ ଜଣାଇବେ। ଟିଟି ମନେକର ରେସ୍ପନ୍ସ କଲାନି, କହିବେ ଟିଟି ମନେକର ଏଇଟା ଆପଣଙ୍କ ଦାୟିତ୍ୱ ଥିଲା, ଆମେ କ'ଣ କରିପାରିବୁ? ଆପଣ କିଛି କହିବେନି। ଆପଣ ଅନଲାଇନରେ ଆପ୍ଲିକେସନ ବର୍ତ୍ତମାନ ବହୁତ ଇଜି ହେଇଗଲାଣି, ଅନଲାଇନ ଆପ୍ଲିକେସନ ଏଫଆଇଆର ଦେଇଦେବେ ଆପଣ। ତାପରେ ଅପେକ୍ଷା କରିବେ କ'ଣ ହେଲା କ'ଣ ନାହିଁ। ତାପରେ ଆପଣ ସେଇ ଏଫଆଇଆର କପି ଯେଉଁ ଆପଣ ପୋଲିସ ଷ୍ଟେସନ ଦେଇଥିବେ, ସେ ଏଫଆଇଆର କପି ଆଉ ଟିକଟ ଆଟାଚ୍ କରିକି ଆପଣ କନଜ୍ୟୁମର ଫୋରମ୍ ଯିବେ। କନଜ୍ୟୁମର ଫୋରମରେ ଆପଣଙ୍କ ଯେତିକି କମ୍ପେନସେସନ୍ ଆପଣ ମିଳିବା କଥା, ସେତିକି କମ୍ପେନସେସନ୍ ଆପଣଙ୍କୁ, ତାଠୁ ଅଧିକ କମ୍ପେନସେସନ୍ ମଧ୍ୟ ମିଳିବ, ୱିଥ୍ ମେଣ୍ଟାଲ ହାରାସମେଣ୍ଟ ସହିତ, ୱିଥ୍ ଇଣ୍ଟରେଷ୍ଟ। ଆପଣଙ୍କର ଗୋଟେ କାଲକାଟାରେ କେସ୍ କହୁଛି, ଗୋଟେ ଲେଡି, ପ୍ରେଗନେଣ୍ଟ ଲେଡି ଠିଆ ହେଇଛି। ସେ ଗୋଟେ ତାକୁ ଗୋଟେ ଗୁଡ୍ ଏନଭାରମେଣ୍ଟ ଦରକାର, କାରଣ ସେ ପ୍ରେଗନେଣ୍ଟ। ସେ କ'ଣ କଲା, ତାକୁ ସ୍ମୋକିଂଟା ଭାରି ଦେହକୁ ଖରାପ ଲାଗିଲା। ସେ ଦୁଇ ତିନି ଥର କହିଲା କି ସାର୍, ଆପଣ ଇଏ କରନ୍ତୁ। ତ ସେଇଠି କ'ଣ କଲା ସେ ମ୍ୟାଡ଼ାମ୍, କ'ଣ କଲେ, କନଜ୍ୟୁମର ଫୋରମ୍ ଯାଇକି କେସ୍ ଫାଇଲ୍ କଲେ। ସେ ପାଇଲା 45,000 in this case. କି ମୋତେ ଗୋଟେ, ମୁଁ ପ୍ଲାଟଫର୍ମରେ ଠିଆ ହେଇଛି, ଜଣଙ୍କୁ ଅପେକ୍ଷା କରିଛି, ମୋ ପାଇଁ ଭ୍ୟାଲିଡ୍ ଟିକଟ ଅଛି, ମୁଁ ପ୍ଲାଟଫର୍ମ ଟିକଟ ମୋ ପାଖରେ ଅଛି, ଆଉ ସେ ମ୍ୟାଡ଼ାମ୍ ମୋତେ ସେ ସାର୍ ଏମିତି ସ୍ମୋକିଂ କରୁଥିଲେ, ମୁଁ କେତେ ଥର ମନା କଲା ପରେ କେହି ଶୁଣିଲେନି। ତ ସେଇଠି ମଧ୍ୟ ଦେଖନ୍ତୁ କେମିତି ମେଣ୍ଟାଲି ତାର mental harassment ହେଇଛି, ମେଣ୍ଟାଲ ସେ ଫିଲ୍ କରୁଛି ତା ଦେହଟା ଖରାପ।
Harassment, naturally,
ସେ ସେଇଠି ମଧ୍ୟ 45,000 ପାଇଲା, only for the awareness of the consumer.
ତ ଆମେ ଆୱେର ହେବା ଦରକାର। ଆମେ ଯଦି ଟ୍ରେନରେ, ମାନେ ଇନସାଇଡ୍ ଦ ଟ୍ରେନ୍ ହଉ ବା ପ୍ଲାଟଫର୍ମ ହଉ, ଯଦି ବି ସେଠି ଆମେ କିଛି ହାରାସମେଣ୍ଟର ଶିକାର ହେଉଛେ, ଡେଫିନେଟଲି ଆମେ କନଜ୍ୟୁମର ଫୋରମ୍ ଯାଇପାରିବା ଆଉ କମ୍ପେନସେସନ୍ ପାଇପାରିବା।
Definitely.
ତେବେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ମ୍ୟାଡ଼ାମ୍, ଆମେ ଯେମିତି ଜାଣିଲେ କଞ୍ଜ୍ୟୁମର ଆକ୍ଟ ଭିତରେ ଏଇସବୁ ଯାଉଛି, ତେବେ ବହୁତ ଲୋକ ଭାବନ୍ତି ନା ଏଇ କଞ୍ଜ୍ୟୁମର ଫୋରମକୁ ଗଲେ ଯେତେବେଳେ କେସ୍ଟା ଆମେ ଫାଇଲ୍ କରୁଛୁ, ବହୁତ ଟାଇମ୍ ଲାଗିବ, ବହୁତ ପଇସା ବି ଦେବାକୁ ପଡ଼ିବ, ତ ସେମାନେ ପ୍ରାୟ ପଛଘୁଞ୍ଚା ଦେଇଥାନ୍ତି ନା ଯାଇନଥାନ୍ତି। ତ ସେଇଠି ଆପଣ କ'ଣ କହିବେ ସେମାନଙ୍କୁ?
ନାଇଁ, ଆମର ଆକ୍ଚୁଆଲି ସେମିତି ପଇସା କିଛି ଦେବାର ନାହିଁ, ବଟ୍ ଆପଣଙ୍କର ଇଏରେ ଆମର ଗୋଟେ ରହୁଛି, ଫିସ୍ ରହୁଛି, ମାନେ 2 ଲାକ୍ସ ଇଏରେ ଆମର ରହୁଛି, 50 ଲାକ୍ସ ଉପରେ ଆମର ଫିସ୍ ଗୋଟେ କୋର୍ଟ ଫିସ୍ ମେଣ୍ଟେନ୍ ସେଟା ଗୋଟେ ରହୁଛି।
Fees ରହୁଛି,
ସେତିକି ଆପଣଙ୍କୁ ଛାଡ଼ିଦେଲେ ସେଇ କୋର୍ଟ ଫିସ୍ଟା ଆପଣଙ୍କୁ ଦେବାକୁ ପଡ଼ିବ।
ସେଇ court fee ଟା ଦେବାକୁ ପଡ଼ିବ।
ସପୋଜ ଆପଣ 2 କରୋଡ଼ ମାନେ 5000 ସମଥିଙ୍ଗ କୋର୍ଟ ଫିସ୍ ଦେବାକୁ ପଡ଼ୁଛି। 5 ଲାଖ, 4 ଲାଖ ଏବଭ ହେଲେ 2000 କୋର୍ଟ ଫିସ୍ ଦେବାକୁ ପଡ଼ୁଛି। ଏମିତି ଗୋଟେ ମିନିମମ୍ ଇଏ, ଏମିତି ହାଇ ଆମାଉଣ୍ଟର କୌଣସି ପ୍ରକାର କୋର୍ଟ ଫିସ୍ କୋଉଠି ଦେବାର ନାହିଁ।
ଦେବା ନାହିଁ,
ସେଟା କୋଉଠି ଆଇନରେ ମଧ୍ୟ ଲେଖା ହେଇନି, ସେଟା ନିୟମଗତ ଆମର ଇଏରେ କୁହାହେଇଛି। କିନ୍ତୁ ଏଇଠି ରହିଲା କନଜ୍ୟୁମର ମାନଙ୍କର ଇଏ ରହିଲା, ଡିଲେ କାହିଁକି ହେଉଛି? Delay, it depend on the person, depend on the complainant. ଯେଉଁମାନେ ରେସ୍ପଣ୍ଡେଣ୍ଟ ଯେଉଁ ଆସିବ ଆଉ ଅପୋଜିଟ୍ ପାର୍ଟିଙ୍କର ହିୟରିଂ ଯେଉଁ ଡେଟ୍ ରହିବ, ସେମାନେ ଇମିଡ଼ିଏଟ୍ ଯେଉଁ ଡେଟ୍ରେ ଆପଣ ଏପିୟର କରିବେ। ମନେକର ଏପିୟର କଲାନି, ଆପଣଙ୍କୁ ବାରମ୍ବାର ଅପୋଜିଟ୍ ପାର୍ଟିକି କରାହେଉଛି, ଅପୋଜିଟ୍ ପାର୍ଟି ଆସୁନି, ତ ସେଇଠି ଏକ୍ସପାର୍ଟି ଅର୍ଡର ଅନୁସାରେ ମଧ୍ୟ କମ୍ପ୍ଲେଣ୍ଟକୁ ମଧ୍ୟ ବେନିଫିଟ୍ ମିଳିଯାଇପାରିବ। ସପୋଜ ତାକୁ ଡେଟ୍ ଉପରେ ଡେଟ୍ ଅପୋଜିଟ୍ ପାର୍ଟିକି ଦିଆହେଉଛି, ଅପୋଜିଟ୍ ପାର୍ଟି ଏପିୟର କରୁନି କିମ୍ବା ତାର ରିଟନ୍ ଭର୍ସନ କିଛି ବି କୋର୍ଟକୁ ଇଏ କରୁନି, ତ ସେଇ ଜାଗାରେ ଏକ୍ସପାର୍ଟି ଅର୍ଡର କରାହେଇକି ମଧ୍ୟ ଅର୍ଡର ପାସ୍ କରାହେଇଯିବ।
କରାହେଇପାରିବ।
ତ ଆଇନରେ ଏମିତି ଡିଲେ ପ୍ରୋସିଜର କୋଉଠି ନାହିଁ। ଡିଲେ ହୁଏ ଯେହେତୁ କି ବହୁତ ଗୁଡ଼ିଏ କେସେସ୍ ଆମର ରାଜ୍ୟରେ ଚାଲୁଛି, not even ଗୋଟିଏ କେସ୍। ସେଟା କନଜ୍ୟୁମର ଭାବିବା କଥା। ଆଉ ବହୁତ ଟାଇମ୍ ତ ଏମିତି କୌଣସି ଟାଇମ୍ ହୁଏନି କେସ୍ରେ। ଜେନେରାଲି ଏଇଟା ଡିପେଣ୍ଡ କରେ ପର୍ସନ ଉପରେ। ପର୍ସନ ଯଦି କହିଲା ନାଇଁ, ମୋତେ ମୋ କେସ୍ ଜଲ୍ଦି ସରି ଅଛି, ସେ ସେତିକି ଓକିଲଙ୍କ ସହିତ ଆଟାଚ୍ ଥିବାକୁ ପଡ଼ିବ, ତ ସେ ଏଜୁକେସନ୍ ଆୱାରନେସ୍ ଥିବ, ତାହେଲେ ଡେଫିନେଟଲି କେସ୍ ଜଲ୍ଦି ସରିଯିବ।
ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କୁହାଯାଉଛି ଜାଗୋ ଗ୍ରାହକ ଜାଗୋ, ତ ତାର କ'ଣ ତାର ମୋଟୋଟା ରହିଛି, ଆମର କନଜ୍ୟୁମର ମାନଙ୍କୁ କ'ଣ କହିବେ ତା ଉପରେ?
ଏଇଠି ମୁଁ ଆପଣଙ୍କୁ କାଉଣ୍ଟର କ୍ୱେଶ୍ଚିନ୍ ପଚାରୁଛି। ଆପଣ ମୋତେ କୁହନ୍ତୁ, ଜାଗୋ ଗ୍ରାହକ ଜାଗୋ ମାନେ କ'ଣ? ମାନେ ଜାଗୋ ଗ୍ରାହକ ଜାଗୋ ଆପଣଙ୍କୁ କ'ଣ ଲାଗେ? କ'ଣ ପାଇଁ ଏଇ ନାରାଟା ଗଭର୍ଣ୍ଣମେଣ୍ଟ ବାରମ୍ବାର ବାରମ୍ବାର କହୁଛି, ଜାଗୋ ଗ୍ରାହକ ଜାଗୋ?
ଯେହେତୁ କନଜ୍ୟୁମର ମାନେ ପ୍ରାୟ ଚିଟ୍ ହଉଛନ୍ତି ବହୁତ ଜାଗାରେ, ତ ସେମାନଙ୍କୁ ସଚେତନ କରିବା ପାଇଁ ଆପଣଙ୍କର ଏଇଟା ଅଧିକାର ଅଛି। ଏଇ ଏଗେନଷ୍ଟ ଆପଣ ଯାଇପାରିବେ।
ଯେତେବେଳେ ଜଗିବେ, ଆପଣ ଉଠି ପଡ଼ିବେ, ଆପଣଙ୍କୁ କେହି ମଧ୍ୟ କ'ଣ କଲେ ଠକି ପାରିବେନି।
ଠକି ଆପଣ ଯଦି ଠିକ ଜିନିଷଟା ଜାଣିଥିବେ, ଆପଣଙ୍କୁ କେହି ଠକି ପାରିବେନି।
ମାନେ ଆପଣ ସବୁ ଇଏରେ ଜାଣିଥିବେ, ଆପଣ ପ୍ରଥମେ ଲ ଉପରେ ଆୱାର ଥିବେ, ତାହେଲେ ଆପଣଙ୍କୁ କେହି ଠକି ପାରିବେନି। ତ ଡେଫିନେଟଲି ଆଜିର ଦିନରେ କହିବି, you should be aware. Aware ଥିଲେ ଆପଣଙ୍କୁ କୌଣସି ପ୍ରକାର ଠକିବେନି ଆଉ କନଜ୍ୟୁମର କେବେ ଠକାମିର ଶିକାର ହେବ ନାହିଁ। ମନେକର ଏବେ ତ ସମସ୍ତେ ଜାଣିଲେ କି ରେଲୱେ ଆମେ ଯାଉଛୁ ମାନେ ଆମେ ୱାନ୍ ଅଫ୍ the consumer ହେଇଗଲୁ ବର୍ତ୍ତମାନ। ହଁ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ହାରାସମେଣ୍ଟ ଏବେ ମିଳିବନି। ଆଉ ଲୋକମାନଙ୍କ ଭିତରେ ଯେତିକି ମୋ ପର୍ସନାଲି ଷ୍ଟଡି ମୁଁ ଦେଖେ କି ଲୋକମାନଙ୍କର ଅଜଣାଗତରେ ହିଁ ଲୋକ ଠକାମିରେ ପଡ଼ନ୍ତି। ଲୋକମାନଙ୍କ ଏଇଠି ଆମର ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍ ଅଛି ଭୁବନେଶ୍ୱରରେ, ଆପଣ ଦେଖିବେ।
ବହୁତ ଲୋକ ଜାଣି ବି ନଥିବେ।
ଖଣ୍ଡଗିରି ପାଖରେ ଖଣ୍ଡଗିରି ପାଖରେ ଡିଷ୍ଟ୍ରିକ୍ଟ ଫୋରମ୍ ଅଛି। କେତେ ଜଣ ଲୋକ ଆପଣ ଭୁବନେଶ୍ୱରରେ ଜାଣିଥିବେ ସେ ଡିଷ୍ଟ୍ରିକ୍ଟ ଫୋରମ୍ ଅଛି। ସେଇଠି ମୁଁ ଦେଖିଥିଲି ବହୁତ ଗୁଡ଼ିଏ କେସେସ୍ କ'ଣ ହୁଏ ନା, ଟିଭି, ଫ୍ରିଜ୍ ସବୁ ସେ ଭିତରେ ପଡ଼ିଥିବ। ମୁଁ ପଚାରିଲି, ଏସବୁ କ'ଣ? ନା ମ୍ୟାଡ଼ାମ୍, ଯିଏ କମ୍ପେନସେସନ୍ ଫାଇଲ୍ କରିଛି ସିଏ ଆଣିକି ଏଇଠି ରଖୁଛି, ନା ଦୋକାନୀ ନେଉଛି ନା ଆମେ କ'ଣ କରିବୁ? ସେ ସବୁ ଜିନିଷ ସେଇଠି ଆପଣ ଯିବେ କନଜ୍ୟୁମର ଫୋରମ୍, ସେଇଠି ସବୁ ପଡ଼ିକି ରହିଛି। ତ ଏଇଠି ଯେତେବେଳେ ଯାଇକି କମ୍ପେନସେସନ୍ ତାକୁ ନ ମିଳିଛି, ସେ ମାନେ ସେ ଦୋକାନୀ ମଧ୍ୟ ସେ ଫ୍ରିଜ୍କୁ ନେବନି, ସେ ଫୋରମ୍ରେ ହିଁ ଥିବ, ସେ ଫୋରମ୍ ଭିତରେ ପଡ଼ିଥିବ। ଲାଷ୍ଟ ଯେତେବେଳେ ଯାଇ କନକ୍ଲୁଜନ ହବ, ମନେକର ତାକୁ ଆମାଉଣ୍ଟର ମାନେ ଯୋଉ ଜିନିଷର ତାକୁ କମ୍ପେନସେସନ ଦରକାର ସେତିକି ମିଳିଯିବ ବା ସେଇ ଜିନିଷଟା ଆମର ଫୋରମରେ ପଡ଼ିକି ରହିଲା। ମାନେ ଅପୋଜିଟ୍ ପାର୍ଟି ମଧ୍ୟ ପାର୍ଟି ମଧ୍ୟ ନା ସିଏ ଇଏ କରିବନି।
ସେ ଜିନିଷ ବି କେହି ନେବେନି।
ସେ ସେଇଠି ସେ ଫ୍ରିଜ୍, ଟିଭି ସବୁ ସେଠି ଆମର ଫୋରମରେ, ଡିଷ୍ଟ୍ରିକ୍ଟ ଫୋରମରେ ଅଛି ଆପଣ ଇଏ। ତ ଏଇ ସବୁ ଜିନିଷକୁ ଆମେ ନ କରିବା ପାଇଁ କନଜ୍ୟୁମର ଆୱାର ହେବା ଦରକାର।
ବହୁତ ଭଲ କଥା। ଆମେ ଆଜି ବହୁତ ସୁନ୍ଦର ଆଲୋଚନା କଲୁ। ଆମ କାର୍ଯ୍ୟକ୍ରମକୁ ଆସିଲେ, ମୂଲ୍ୟବାନ ସମୟ ଦେଲେ, thank you very much. ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଲେଖିବାର ଠିକଣା ହେଲା
Jagruti, plot number N2/187, IRC Village, Nayapalli, Bhubaneswar 751015।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କନଜ୍ୟୁମର ଆକ୍ଟ କ'ଣ, ଆ ଭିତରେ କ'ଣ ସବୁ ଯାଉଛି, ଆଉ ଯଦି ଆମେ କୌଣସି ଗୋଟେ ଜିନିଷ କିଣି ହାରାସମେଣ୍ଟର ଶିକାର ହେଉଛେ, ଆମେ କନଜ୍ୟୁମର ଫୋରମରେ ତାକୁ କିଭଳି ଫାଇଲ୍ କରିପାରିବା। ଆଉ ମୁଁ ଏଠାରେ କହିବା ପାଇଁ ଚାହିଁବି, ଆମ ସମସ୍ତ ଗୃହିଣୀମାନେ ଏ ବିଷୟରେ ଜାଣିବା ଦରକାର, ଏ ବିଷୟରେ ଏଜୁକେଟେଡ଼ ହେବା ଦରକାର, ତାହେଲେ ସେମାନେ ଠକାମିର ଶିକାର ହେବେ ନାହିଁ। ନା କ'ଣ କହୁଛନ୍ତି? ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ସୁନ୍ଦର ସୁନ୍ଦର ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛୁ, ନମସ୍କାର।